ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋଙ୍କ ଭଳି ବରିଷ୍ଠ ନେତା ଭାଗ୍ୟ ପରୀକ୍ଷା କରିବେ। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ ଅଛନ୍ତି 11 ଜଣ ପୂର୍ବତନ ମନ୍ତ୍ରୀ। ନଭେମ୍ବର 20 ତାରିଖରେ 38ଟି ଆସନରେ ଭୋଟ ହେବାକୁ ଥିବାବେଳେ ମଇଦାନରେ ଅଛନ୍ତି ମୋଟ 528 ଜଣ ପ୍ରାର୍ଥୀ। ଆଜି ପ୍ରଚାର ଶେଷ ଦିନ ହୋଇଥିବାରୁ ସମସ୍ତ ରାଜନୈତିକ ଦଳ ଧୂଆଁଧାର ପ୍ରଚାର କରି ଶେଷ ମୁହୂର୍ତ୍ତରେ ଭୋଟରଙ୍କର ମନ ଜିଣିବାକୁ ଉଦ୍ୟମ କରିବେ। ସେପଟେ ମହାରାଷ୍ଟ୍ରରେ ମଧ୍ୟ ଆଜି ପ୍ରଚାର ଶେଷ ହେବ। ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ ପକ୍ଷରୁ ପ୍ରଚାର ଶେଷ ଦିନରେ ରାଲି, ରୋଡ ଶୋ ଏବଂ ପ୍ରଚାର ସଭା କରି ଭୋଟ ମାଗିବେ ବଡ଼ ବଡ଼ ନେତା। ମହାରାଷ୍ଟ୍ରରେ ବୁଧବାର 288 ଆସନରେ ଭୋଟ ଗ୍ରହଣ କରାଯିବ। ଆଉ ମତଦାନ ପୂର୍ବରୁ ଜୋରଦାର ହୋଇଛି ପ୍ରଚାର। ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ଜନତାଙ୍କ ନିକଟରେ ପହଞ୍ଚିବା ପାଇଁ ଜୋରଦାର ଉଦ୍ୟମ କରିବେ ସବୁ ରାଜନୈତିକ ଦଳ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟା 5ଟାରେ ପ୍ରଚାର ଶେଷ ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋଙ୍କ ଭଳି ବରିଷ୍ଠ ନେତା ଭାଗ୍ୟ ପରୀକ୍ଷା କରିବେ। ଝାଡ଼ଖଣ୍ଡରେ ଏଥର କିଏ ବାଜିମାତ କରିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଆଦିବାସୀ ଭୋଟ ବ୍ୟାଙ୍କ କାହାକୁ ଏଥର ଭରସା କରୁଛନ୍ତି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଆଉ ତାରି ଭିତରେ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ ଏଥର କ'ଣ ହେବ ରାଜନୈତିକ ଗଣିତ? ଆଜି ପ୍ରଚାର ଶେଷ ଦିନ ରହିଛି। ମହାରାଷ୍ଟ୍ରରେ ଏଥର ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ଆଜି ମଧ୍ୟ ପ୍ରଚାର ଯେହେତୁ ଶେଷ ଦିନ, ତେଣୁକରି ଆଜି ମଧ୍ୟ ସରଗରମ ରହିବ ପ୍ରଚାର ମଇଦାନ। ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି ଭୋଟରଙ୍କୁ ଏବଂ ଭୋଟର କିନ୍ତୁ କାହାକୁ ଭରସା କରୁଛନ୍ତି ତା ଉପରେ ରହିଛି ପୁରା ଦେଶର ନଜର। 20 ତାରିଖରେ ମହାରାଷ୍ଟ୍ରର ସବୁ ବିଧାନସଭା ଆସନ ଏବଂ ଝାଡ଼ଖଣ୍ଡରେ ଅବଶିଷ୍ଟ 38ଟି ଆସନରେ ଭୋଟ ହେବ। 23 ତାରିଖରେ ପ୍ରକାଶ ପାଇବ ଫଳାଫଳ ଏବଂ ଏହି ଦୁଇଟି ରାଜ୍ୟ କାହା ଅଧୀନକୁ ଯାଉଛି ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ଝାଡ଼ଖଣ୍ଡରେ ପୁଣି ଥରେ ଶାସନ କ୍ଷମତାକୁ ଫେରିପାରିବ କି ଭାରତୀୟ ଜନତା ପାର୍ଟି? ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟକୁ ଏଥର ଚେକ୍ ଦେଇପାରିବ ତ ବିଜେପି? ତାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଦିବାସୀ ବହୁଳ ରାଜ୍ୟ ହେଉଛି ଝାଡ଼ଖଣ୍ଡ ଏବଂ କୁହାଯାଏ ଝାଡ଼ଖଣ୍ଡରେ ଜେଏମ୍ଏମ୍ ପାଇଁ ସବୁଠୁ ବଡ଼ ଶକ୍ତି ହେଉଛି ଆଦିବାସୀ ଭୋଟ ବ୍ୟାଙ୍କ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏ ବଡ଼ ଚ୍ୟାଲେଞ୍ଜ। ଏବଂ ଏହି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିପାରୁଛି କି ନାହିଁ ବିଜେପି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଓଡ଼ିଆ ଯେଉଁମାନେ ସେଠି ରହିଛନ୍ତି, ଓଡ଼ିଆଙ୍କର ଗୋଟେ ଦବଦବା ବା ପ୍ରଭାବ ଏଥର ନିର୍ବାଚନରେ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁକରି ଓଡ଼ିଆ ଭୋଟ କାହା ସପକ୍ଷରେ ଯିବ ଝାଡ଼ଖଣ୍ଡରେ, ତାକୁ ନେଇକି ମଧ୍ୟ ରଣନୀତି ଚାଲିଛି। ଆଜି ସନ୍ଧ୍ୟାରୁ ପ୍ରଚାର ବନ୍ଦ ହେବ। 20 ତାରିଖରେ ଭୋଟ ପଡ଼ିବ। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ଆଉ ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି, ସେଥିପାଇଁ ସରଗରମ ରହିଛି ପ୍ରଚାର ମଇଦାନ। ଆଜି ମଧ୍ୟ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଭରପୁର ଉଦ୍ୟମ କରିବେ ସବୁ ରାଜନୈତିକ ଦଳ। ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ ପକ୍ଷରୁ ପ୍ରଚାର ଶେଷ ଦିନରେ ରାଲି, ରୋଡ ଶୋ, ପ୍ରଚାର ସଭା କରାଯିବ। ବଡ଼ ବଡ଼ ନେତା ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ମହାରାଷ୍ଟ୍ରରେ ବୁଧବାର 288ଟି ଆସନରେ ଭୋଟ ଗ୍ରହଣ କରାଯିବ। ମହାରାଷ୍ଟ୍ରରେ ଏଥର କିଏ ବାଜିମାତ କରୁଛି ତାରି ଉପରେ ରହିବ ସମସ୍ତଙ୍କ ନଜର। ଅନ୍ୟପଟେ ଝାଡ଼ଖଣ୍ଡରେ ମଧ୍ୟ ଆଜି ଅବଶିଷ୍ଟ ଥିବା 38ଟି ଆସନ ପାଇଁ ପ୍ରଚାର ସରୁଛି। 20 ତାରିଖରେ ଝାଡ଼ଖଣ୍ଡର 38ଟି ଆସନରେ ମଧ୍ୟ ମତଦାନ ହେବ। ସେଥିପାଇଁ ମଇଦାନରେ ଅଛନ୍ତି 528 ଜଣ ପ୍ରାର୍ଥୀ। କଳ୍ପନା ସୋରେନ, ସୀତା ସୋରେନଙ୍କ ଛଡ଼ା ମଇଦାନରେ 11 ଜଣ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବ। ତା ସହିତ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କଥା କୁହନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ସୋରେନ ତାଙ୍କ କଥା କୁହନ୍ତୁ, ବାବୁଲାଲ ମାରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହତୋଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ।